ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି ଆଉ ଯାଉଛି ଝିଅକୁ, ଏବେ ଝିଅକୁ ବି ରେଡ଼ି କରିଦେଲି। ଝିଅକୁ ନେଇକି ଯିବି ସ୍କୁଲ ଛାଡ଼ିବା ପାଇଁ। ଆଉ ତାର କାମ ସରିଗଲା, ତାକୁ ଛାଡ଼ିକି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଝିଅକୁ ଛାଡ଼ି ଦେଇକି ପଳେଇ ଆସିଲି। ତ ଟିକେ ମାଛ ପାଇଁ ଆସିଛି, ମାଛ ମାର୍କେଟ।
ୟା ଦେହରେ ବି ମଞ୍ଜି ନା?
କେଉଁ ମାଛ ନେଉଛି ଦେଖିବା। ଇଚ୍ଛା ତ ଅଛି ପୋହଳା ନେବା ପାଇଁ। ଚାଲନ୍ତୁ, ମାଛ ମାର୍କେଟରେ ଅଛି, ଦେଖିବା କେମିତି କ'ଣ ମାଛ ମିଳୁଛି।
ଏଇଟା କୋଉ ମାଛ? କାଳି ମଇଁଷି ଆଜ୍ଞା, ନଈ କାଳି ମଇଁଷି। ଆସ ଇଆଡ଼େ ଆଜ୍ଞା, ପୋହଳା, ମିର, କାଳି।
କଣ୍ଟିଆ ଇଏ ହେଇଯାଇଛି ନା?
କଣ ନାଇଁ, ଫ୍ରେଶ କଣ୍ଟିଆ ନା, ଇଏ ହେଇଯାଇଛି କଣ?
ଆଉ ଏଇଟା ମିର?
ଏରା ମିର ଆଜ୍ଞା, ବଡ଼ ମିର।
ବଡ଼ ମିର ଯେ ମଞ୍ଜି ବହୁତ ହବ ନା?
ମଞ୍ଜି ଟିକେ ହବ ତ।
ଚୁନା କାଟିକିରି।
250 ଟଙ୍କା ଆଜ୍ଞା, ଅଧ କିଲୋ ନେଲେ 90 ଟଙ୍କା।
250।
ହଁ, ଅଧ କିଲୋ ନେଲେ 90। ଏ ଜରାଡ଼ି କି ମହୁରାଡ଼ି?
ହଁ ଫ୍ରେଣ୍ଡସ୍, ମୁଁ ଏବେ ପୋହଳା ମାଛ ନେଲି। ତ ଏବେ ମୋର ମାଛ କିଣା ସରିଲା, ମୁଁ ଗାଡ଼ି ଏଠି ଅଛି, ଯାଉଛି ବାହାରିବି ଘରକୁ।
ପିସ୍ କରିବି।
ଫାଇନାଲି ଏବେ ଆସିକି ପହଞ୍ଚିଗଲି ମୁଁ ଘରେ। ଚାଲନ୍ତୁ, ଏବେ ମାର୍କେଟରୁ ଆସିଲି, ଝିଅକୁ ଛାଡ଼ିଦେଲି, ଟିକେ ଆମିଷ ନେଇକି ଆସିଲି। ବୁବୁ, ବାବୁକୁ ଦେଖନ୍ତୁ, ସେ ଓହ୍ଲେଇଲା ମାନେ ଗାଡ଼ିରୁ ସିଏ କହୁଛି ଯେ ମୋତେ କ'ଣ ଦେ, ମୁଁ ଧରିକି ନେବି। ବାବା ନା, ବାବା ନା, ମା ହାଏ କରିଦେଲୁ, ହାଏ ହାଏ କରିଦେଲୁ ମାମା, ହାଏ ହାଏ। ଉଠି ପଡ଼ିଲୁ, ହାଏ କରୁଛୁ। ଦିଦି କୁଆଡ଼େ ଯାଇଛି? ଦିଦି କୁଆଡ଼େ ଯାଇଛି? ଦେଖନ୍ତୁ ଲେମ୍ବୁ। ବାବା, ଲେମ୍ବୁ ନେଲେ ଥୋଇଦେବୁ, ଘରେ ଥୋଇଦେବୁ। କୋଉଠି ଥୁଆ ହବ? କୋଉଠି ଥୁଆ ହବ? ନେଇ ଥୋଇଦେଲୁ। ଧନ, ଧରେ ଧରେ, କୋଉଠି ଥୋଇବୁ? ଚାଲ, ପକାନି ବାବା, ପିତା ହେଇଯିବ, ପକାନି। ଚାଲ। ତୋ ଗାଡ଼ି, ତୋ ଗାଡ଼ି ସେଇଟା, ଏଇଟା ବାବା ଗାଡ଼ି, ବାବା ଗାଡ଼ି ଏଇଟା, ଗାଡ଼ିରେ ବସି ପଡ଼ିବେ ବାବା ନା। ଦିଏ, ଥୋଇଦେବା, ଥୋଇଦେବା ଫ୍ରିଜରେ। ନାଇଁ, ଖରାପ ହେଇଯିବ ବାବା। ଓ ତୁ ଚାଲ, ତାହେଲେ ଥୋଇଦେବୁ, ଚାଲ। ଚାଲ, ଭେରି ଗୁଡ୍ ବାବା, ଭେରି ଗୁଡ୍। ଚାଲ ଚାଲ, ଥୋଇଦେବା। ଥୋଇବ, ଥୋଇଦେଲୁ। କୋଉଠି ଥୁଆ ହବ? ଥୋଇଦେବାନି ଲେମ୍ବୁ, ଏଇଠି ଥୋଇବା, ଏଇଠି ଥୋଇଦେବା। ବନ୍ଦ କରିଦେଲି ଫ୍ରିଜ୍, ଫ୍ରିଜ୍ ବନ୍ଦ କରିଦେଲି ବାବା। Very good. ଚାଲ, ଉଠି ପଇଲୁ। ଆସିବା ଭିତରେ ବୋଉ ମୋର ଭାତଟା ରାନ୍ଧିକି ରେଡ଼ି କରିକି ରଖିଛି। ଆଉ ଏଇଠୁ ମାର୍କେଟରୁ ନେଇକି ଆସିଛି ଟିକେ ପରିବା ପୁଅ ପାଇଁ, ଭଣ୍ଡା, କଦଳୀ, ଗାଜର ସରିଯାଇଥିଲା ବାବୁର। ଆଉ ଏଇଟା ଦେଖିପାରୁଥିବେ, ମାଛ ଆସିଛି, ପୋହଳା, ପୋହଳା ମାଛ। ଆଉ ଆକୁ ଆଜି ଦେଖିବା ଭାଜିକି ଖାଇବୁ। ମସଲା ଡେଲି ଖାଇଲେ ତ ଦେହ ପାଇଁ ଖରାପ, ତ ଡେଲି ମସଲା ତରକାରୀ ହେବନି, ତ ଏଇଟା ମାଛ ଭାଜିକିରି ଖାଇବୁ। ବାବୁ, ତୁ ବାବୁ ମାଡ଼ ଖାଇବୁ ଏଇନେ। ତୁ ସବୁବେଳେ ତୋର ଫ୍ରିଜରେ ଖେଳ। ଆସେ, ଆହେ ଧନ ଗୁଗୁନା ମାରା, ବସ, ଟିଭି ଦେଖ ଏଠି ବସି। ବାବା, ହୋଇ ବାବା, ହେ ଏଠିକି ବାବାଟା, ଏ ଟିକି ବାବାଟା, ଏଠି ବାବାଟା, ବାବାଟା ଏଠି ବସିକି ଟିଭି ଦେଖିବୁ। ମାମାଟା, ମାମା, ମାମା ଚେଞ୍ଜ କରିବ, ତାପରେ କ'ଣ କରିବା? ବର୍ତ୍ତମାନ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବି। ଡ୍ରେସ୍ ଚେଞ୍ଜ କରିକି କ'ଣ ରୋଷେଇ ବନେଇବି। ତାପରେ ଝିଅକୁ ବି ଯିବାର ଅଛି ଆଣିବା ପାଇଁ। ନା ନା, ଓ ନା। ହାଏ ସାଙ୍ଗମାନେ, ଏବେ ଯାଉଛି, ରୁଟି ଥିଲା କାଲିର, ତାକୁ ଟିକେ ଗରମ କରିଦେବି। ବୋଉର ଏଠି ଚାଲିଛି ମାଛ ଭଜା।
ଏଠି ଭଜା ହେଇଯାଇଛି। ଆଉ ଟିକେ ଗରମ କରିଦେବା, ଯେହେତୁ ବାସି ରୁଟି। ମାଛରେ ଥିଲା ମଞ୍ଜି, ଯେହେତୁ ଏଇଟା ବର୍ଷା ଦିନ, ମାଛରେ ସବୁ ମାଛରେ ମଞ୍ଜି ରହୁଛି, ଏଥିରେ ମଞ୍ଜି ଥିଲା। ଆଉ ଏଠି ମାଛ ଭଜା ହେଉଛି। ରୁଟିଟା ଆଉ ଟିକେ ଲେଉଟେଇ ଦେବି। ହେଇଗଲା। ଏଇଠି ବାବୁ ବସିକିରି ଦେଖୁଛି ଟିଭି ପୁରା ଧ୍ୟାନରେ, ଆଉ ତାର ଏପଟ ସେପଟ ସେ ହେଉନି, ପୁରା ସାଇଲେଣ୍ଟ ହେଇକି ବସି ପଡ଼ିଛି, ଟିଭି ଦେଖାରେ ବ୍ୟସ୍ତ। ମୁଁ ଯାଉଛି ଟିକେ ନେଇ କ'ଣ ଖାଇଦିଏ। ତ ବର୍ତ୍ତମାନ ମୋର ରୁଟି ଆଉ ଭଜା ମୁଁ ନେଇକି ଆସିଗଲି। ଟିକେ ବ୍ରେକଫାଷ୍ଟ କରିଦେଲା ପରେ ଯାହା ବହୁତ ଭାତ ଅଲରେଡ଼ି କରିସାରିଛି। ତ ମାଛ ଭଜା ହେଇଗଲା ଆଉ ସଜ ଭାତ, ଭାତରେ ପାଣି ଭାଙ୍ଗିକି ସଜ ଭାତ ଖାଇବୁ। ଝିଅର ଯେହେତୁ ଥଣ୍ଡା ହେଇଯାଇଛି ଟିକେ, ତ ଝିଅ ଖାଇବ ଗରମ ଭାତ, ବାବୁର ଗରମ ଭାତ, ସେମାନେ ଖାଇବେ। ଆମେ ବୋଉ ମୁଁ ଖାଇବୁ ସଜ ଭାତ, ମାଛ ଭଜା, ମାଛ ମଞ୍ଜି ଭଜା। ତ ଟିଫିନ୍ କରିସାରିଲା ପରେ, ବ୍ରେକଫାଷ୍ଟ କରିସାରିଲା, ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ କରିଦେଲି। ତ ଏବେ ସଜ ଭାତ ସାଙ୍ଗକୁ ଟିକେ ଏଠି କାଟି ଦେଇଛି ବାଇଗଣ ଆଉ ପୋଟଳ। ପୋଟଳ ଯେଉଁ ଛଚିନ୍ଦ୍ରା ସେଇଟା, ତ ତାକୁ ଟିକେ ଛାଣିବି, ପିଠଉ କରିବି। ତ ସେଥିପାଇଁ ମୁଁ ଟିକେ ପିଆଜ, ଅଦା, ରସୁଣ ଟିକେ ଗ୍ରାଇଣ୍ଡିଙ୍ଗ କରିନେଲି। ବେସନ ଦେହରେ ପକାଇଦେଲା ପରେ ଟିକେ ଭଲ ଲାଗିବ, ତା ଟେଷ୍ଟ ଟିକେ ଅଲଗା ଆସିବ। ଏମିତି ଖାଲିରେ ଛାଣିବା, ସାଦା ଛାଣିବା ଅପେକ୍ଷା ଟିକେ ମସଲା ଦେଇକି ଛାଣିଲେ ଟିକେ ଭଲ ଲାଗିବ। ବାବୁ ଆସିଗଲା ମୋ ପାଖକୁ, କାନ୍ଦି ପକାଉଛି। ତାକୁ ଟିକେ ରାଗ ହେଇଗଲି, ସେଥିପାଇଁ ସେ କାନ୍ଦି ପକାଉଛି ବାବୁ। ଆଉ ଏମିତି ଚାଲନ୍ତୁ, ମୁଁ ଏବେ ଟିକେ ଛାଣି ନେବି। ଛାଣିକି ରଖିଦେଲା ପରେ ଫିରି ଯିବି ଝିଅକୁ ଆଣିବା ପାଇଁ, ସମୟ ହେଇଯିବ। ବହୁତ ବ୍ୟସ୍ତ। ତ ପିଲାଙ୍କ ପାଇଁ ଏଠି ଗରମ ଭାତ ରହିଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ବର୍ତ୍ତମାନ ଲଞ୍ଚ ତୁମର ରେଡ଼ି ହେଇଗଲା। ଏବେ ଖାଲି ଯିବି ଝିଅକୁ ଆଣିବା ପାଇଁ ସ୍କୁଲରୁ। ବର୍ତ୍ତମାନ 10ଟା ବାଜିଛି, ଆଉ ଅଧଘଣ୍ଟା ଅଛି। ତ ପୂର୍ବରୁ ରୋଷେଇ ସରିଗଲା, ଯାହା ହଉ ଭଲ ହେଲା। ତାପରେ ବାବୁକୁ ବି ଖୁଆଇଦେଲି ଟିକେ ଛତୁଆ। ଆଉ ବାବୁକୁ ଗାଧେଇବି, ଯେହେତୁ ସେ ଲାଟ୍ରିନ୍ କରିନି, ତ ଲାଟ୍ରିନ୍ କରିସାରିଲେ ତାକୁ ଗାଧେଇବି। ତ ରହିଲି, ବାଏ ବାଏ। ଆଜିର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। Love you all. Jay Jagannath.